ମାନେ ମୁଁ ବହୁତ କମ୍ ସମୟରେ ଆର୍ଟ କରିଛି, କେମିତି ହେଇଛି ମୋତେ। ଅଚାନକ ଗୋଟେ ପିଲାଟେ ପାଣି ଭିତରୁ, ସମୁଦ୍ର ଭିତରୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, welcome to back a blog. ଏଇ ବ୍ଲଗ୍ରେ ମୁଁ ଯାଉଛି ପୁରୀ।
ଆଉ ହଁ ସାଙ୍ଗମାନେ, ଯେଉଁମାନେ ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ କରି ଆସିଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ।
ବାବା, ତ ମୁହଁ ଦେଖା। ପୁରୀ ଯାଉଛୁ ଆମେ, ଅଟୋରେ ଯାଉଛୁ। ଭଦ୍ରକରୁ ଷ୍ଟେସନରୁ ପୁରୀ ଯିମୁ। 12ଟାରେ ଟ୍ରେନ୍ ଅଛି। ଆମେ ଏଇଠୁ ଅଟୋରୁ ଷ୍ଟାର୍ଟ କରୁନୁ।
ସାଙ୍ଗମାନେ, ମୋ ଚ୍ୟାନେଲ୍ ଷ୍ଟ୍ରାଇକ୍ ଲାଗିଥିଲା, ସେଥିପାଇଁ ମୁଁ ଭିଡ଼ିଓ ଅପଲୋଡ଼ କରିପାରୁନଥିଲି। ଷ୍ଟ୍ରାଇକ୍ ହଟିବ, ସେଇଦିନ ଭିଡ଼ିଓ ରେଗୁଲାରଲି ଅପଲୋଡ଼ ହେବ। ଆଉ ମୁଁ ଆଜି ଯାଉଛି ମୋ ଗାଁ ପିଲାଙ୍କ ସହିତ ପୁରୀ। କିଛି ଆସିନାହାନ୍ତି, ପିଲା ଆସିନି। ଆମେ ଅଟୋରୁ ଯିମୁ। ଟ୍ରେନ୍ ଅଛି 12ଟା 45ରେ। ଚାଲନ୍ତୁ।
ଶେଷରେ ଆମ ଗ୍ୟାଙ୍ଗ ଦଳ ଭଦ୍ରକ ଷ୍ଟେସନରେ ପହଞ୍ଚିଗଲୁ। ଏବେ ଆମର 12ଟାର ଟ୍ରେନ୍ ଅଛି, ଯିବୁ। ଆଉ ଦେଖନ୍ତୁ, ଏଇଟା ଆମ ଭଦ୍ରକ ଷ୍ଟେସନ। ଆମେ ପୁରୀ ଲାଗିଲା ଡୋରି, ଗଲୁ ପୁରୀ। ଦେଖନ୍ତୁ,
ଚାଲୁ ପୁରୀ।
ଏବେ ଟାଇମ୍ ହେଇଗଲା 12ଟା 45 ହେଇଗଲା। ଚାଲନ୍ତୁ, ଆଉ 5 ମିନିଟ୍ ଅଛି, ଟ୍ରେନ୍ ଆସିବ।
ଦେଖିପାରୁଛନ୍ତି ସାଙ୍ଗମାନେ, କେତେ ଭିଡ଼। ସୁନାବେଶକୁ ଯିବାକୁ ଏତେ ଭିଡ଼, ତାହେଲେ ରଥଯାତ୍ରା ଦିନ କେତେ ଭିଡ଼ ନ ହେଇଥିବ। ଫାଇନାଲି ଶେଷରେ ଟ୍ରେନ୍ ଆସିଗଲା। ଦେଖନ୍ତୁ ସାଙ୍ଗମାନେ, ଟ୍ରେନ୍ ଭିତରେ କେତେ ଭିଡ଼, ଆଉ ବାହାରେ ତ ତା ଡବଲ୍ ଭିଡ଼ ହେଇଛି। ଫାଇନାଲି ଶେଷରେ ମୁଁ କଷ୍ଟମଷ୍ଟ କରି ଟ୍ରେନ୍ ଭିତରୁ ପଶିଗଲି। ଆଉ ଦେଖନ୍ତୁ ଏଠି ଭିଡ଼ କେତେ, ଏପଟେ ଆଉ ସେପଟେ ତ ଆହୁରି ଡବଲ୍ ଭିଡ଼। ଦେଖିପାରୁଛନ୍ତି ସାଙ୍ଗମାନେ, ସବୁ ତ ବସିଛନ୍ତି, ମାନେ ବସିବା ପାଇଁ ଜାଗା ବି ନାହିଁ ତଳେ। ଆଉ ଆମ ଗାଁ ଛୁଆ ଯାଇଛି ଠେଲି ପେଲିକି, ଜଣେ ଲୋକଟା ଶୋଇଛି, ତାକୁ ଉଠେଇକି ବସିବା ପାଇଁ।
ସିଟ୍ ପାଇଲା ବୋଲି ବସି ପଇଲା। ଦେଖ, ଏଇ ଦେଖ, ସିଟ୍ ପାଇଲା ବୋଲି ମୁଚୁକୁନ୍ଦିଆ ହସ ଦଉଛି। ମୁଁ ନାଇଁ କିଛି କହିବୁ ତା ପାଇଁ?
ମୋର ଗୋଲ୍ଡେନ୍ ଚାନ୍ସ।
ନା, ତା ପାଇଁ କିଛି କହିବୁ?
ନିତେଇ ସେ ବା ଲାଗିଲା ଡୋରି ଚାଲିଲା ପୁରୀ, ଆଉ ତାକୁ କହିବି କ'ଣ?
ଅଟୋରେ ଆଇଲା ବସି ବସି, ଏଠି ଆଇଲା ବି ବସିଲା। ଲାଷ୍ଟକୁ ଆମେ ଏବେ ଜଷ୍ଟ ବସିନୁ। ଏତିକି ଆମ ପିଲା ଏଠି ଅଛନ୍ତି, ଆମ ଗାଁ ପିଲା। ସେଠି ଜଣେ ଅଛି, ସେଠି ଜଣେ ବସନ୍ତି। ଏତିକି ଭିଡ଼ ଦେଖନ୍ତୁ। ଜୟ ଜଗନ୍ନାଥ। ଶେଷରେ ଆମେ ପହଞ୍ଚିଗଲୁ ପୁରୀରେ। ଏବେ ଗଲୁ ଆମେ ନୃତ୍ୟ କାମ କରିକି ତାପରେ ଯିବୁ ଏବେ। ଦେଖନ୍ତୁ ସାଙ୍ଗମାନେ, କେତେ ଭିଡ଼। ଫାର୍ଷ୍ଟ ଟାଇମ୍ ମୁଁ ପୁରୀ ଷ୍ଟେସନ ଆସିଛି, ପୁରା ଏଠି ପୁରା ଚକାଚକ। ଇଏ ଆମ ଗାଁ ପିଲା ସବୁ, ଏମାନେ ସବୁ। ଏଇ ତ ଇଏ ଶୋଇକି ଉଠିଲା ଆମର, ପୁରା ମସ୍ତ ଦେଖାଯାଉଛି। ଆଜି ସୁନାବେଶରେ ଦେଖନ୍ତୁ ସାଙ୍ଗମାନେ, କେତେ ଭିଡ଼ ଦେଖନ୍ତୁ। ବ୍ରସ୍ ସରିଲା, ସେଠି ଆମେ ବ୍ରସ୍ କଲୁ। ବାସ୍, ବ୍ରସ୍ କରିକି ଏଠି ସବୁ ଶୌଚାଳୟ ଯାଇକି ଆସିକି ଏବେ ଆମେ ଯିବୁ ଦର୍ଶନ କରିବାକୁ। ସମୁଦ୍ର ଗାଧେଇବୁ, ତାପରେ ଯାଇକି ଦର୍ଶନ କରିବୁ। ଆଉ ଭିଡ଼ିଓ ଶେଷ ଯାଏଁ ଦେଖନ୍ତୁ, ମଜାମସ୍ତି ହେବା, ଭଗବାନଙ୍କୁ ଦର୍ଶନ କରିବା। ଚାଲନ୍ତୁ। ସାର୍, ଆମେ ସି ବିଚ୍ରେ ପହଞ୍ଚିଗଲୁ। ଏବେ ଚାଲନ୍ତୁ, ମୁଁ ଆଜି ଗୋଟେ ଜଗନ୍ନାଥ ମୂର୍ତ୍ତି ବନେଇମି ବାଲିର। ଚାଲନ୍ତୁ ଦେଖିବା ଆଉ ଏ ଟୁ ଜେଡ଼୍ ଦେଖନ୍ତୁ। ଚାଲ, ଆମ ଗାଁ ପିଲା ସବୁ ଖାଉଛନ୍ତି ଏଠି ଆମର ଦହିବରା।
ମାନେ ସେଠି ତ କିଛି ମୋ ଗାଁ ପିଲା ଖାଉଛନ୍ତି, ଆମେ ବି ଆଉ କିଛି ପିଲା ପଳେଇ ଆସିଲୁ ଏଠିକି ସି ବିଚ୍କୁ। ସିଏ ସେଠି ସବୁ ଖାଉଛନ୍ତି। ଦେଖନ୍ତୁ ଚାରିଆଡ଼େ କେତେ ମାନେ ଭିଡ଼। ଡ୍ରିମ୍ ଥିଲା ସାଙ୍ଗମାନେ, ମୁଁ ସି ବିଚ୍ରେ ଗୋଟେ ବାଲିର ଗୋଟେ ଜଗନ୍ନାଥ ବନେଇବା ପାଇଁ ସବୁ ସାମଗ୍ରୀ, ରଙ୍ଗ, ସବୁ ଜିନିଷ ସବୁ ନେଇ ଆସିଛି। ଗାଁ ଛୁଆ କହିଲେ ମୋତେ ହେଲ୍ପ କରିବେ, କିନ୍ତୁ ଜମା କିଛି କଲେ ନାହିଁ। ମୁଁ ଏକା, ଆଉ ଜଣେ ପିଲା ଟିକେ ହେଲ୍ପ କରି ସେ ଗାଧେଇ ପଳେଇଲା। ମୁଁ ମୋର କମ୍ ସମୟରେ ଏଇ ଜଗନ୍ନାଥ ବନେଇଛି, ମାନେ 40 ମିନିଟ୍ ଭିତରେ ଟୋଟାଲ ଏଇ ଜଗନ୍ନାଥ ବନେଇଛି।
ଆଉ କେମିତି ହେଇ ସାଙ୍ଗମାନେ, କମେଣ୍ଟ ସେକ୍ସନରେ ଜଣାନ୍ତୁ। ମୁଁ ଗୋଟେ ଭାବିଥିଲି ଗୋଟେ ଭଲଟା ଆର୍ଟ କରିବା ପାଇଁ, ସେ କିନ୍ତୁ ହେଇପାରିଲାନି। ଆଉ କେବେ ପରେ ଆସିଲେ ବନେଇବି। ଯାହା ହଉ, ମୋର ଡ୍ରିମ୍ ପୁରା ଫୁଲଫିଲ୍ ହେଇଗଲା।
ଅଚାନକ ଗୋଟେ ପିଲାଟେ ପାଣି ଭିତରକୁ, ସମୁଦ୍ର ଭିତରକୁ ପଳେଇଲା। ରାଜା ପୁରୀର ସି ବିଚ୍ର ମୁଁ ଆର୍ଟ ବନେଇଥିନି। ସମ୍ପୂର୍ଣ୍ଣ ଆମର 40 ଟଙ୍କା ହେଇଛି। ଆଉ ସେଟା ଆମର ନେଇକି ଜଗନ୍ନାଥ ମନ୍ଦିରରେ ଭୋଗ କରିଦେବୁ, ନହେଲେ ଭିକାରୀଙ୍କୁ ଦାନ କରିଦେବୁ। ଏଇ ଆର୍ଟ କରିଛି, ଆର୍ଟ ମୁଁ କରିଛି। ଏଇ ଆମ ଗାଁ ପିଲା ସବୁ ଅଛି। ପ୍ୟାକିଂ ସରିଲା, ଆମେ ଯିମୁ ଏବେ। ହାତ ତିଆରି ଜିନିଷ ଏଠି ବହୁତ ପଡ଼ୁଛି। ଏଠି ହାତ, ଏଠି ଟାଟୁ ହେଉଛି। ଏଠି ଫିତା ଆମର ଆଣୁଛନ୍ତି। ଏଟା ଗାୟତ୍ରୀ ସୂତା।
ଫାଇନାଲି ଶେଷରେ ପହଞ୍ଚିଗଲୁ ମନ୍ଦିର ପାଖାପାଖି। ମନ୍ଦିର ଏବେ ଦେଖାଗଲାଣି, ଆଉ ଅଳ୍ପ ବାଟ ଅଛି। ଦେଖନ୍ତୁ ସାଙ୍ଗମାନେ, କେତେ ଭିଡ଼ ଏ ଗଳିର।
ଜୟ ଜଗନ୍ନାଥ।
ଚାଲ ଚାଲ ଭାଇ, ଫଟୋ ଉଠାଅ ଭାଇ, ଚାଲ।
ଦର୍ଶନର ସୁଯୋଗ ଦେବେ। ଦର୍ଶନ କରନ୍ତୁ, ଆଗକୁ ଆଗକୁ ଚାଲନ୍ତୁ ଏବଂ ପଛ ଭକ୍ତମାନଙ୍କୁ ଦର୍ଶନର ସୁଯୋଗ ଦିଅନ୍ତୁ। भक्त लोगों को अनुरोध करते हैं, आप लोग फोटो वीडियो इत्यादि उत्तोलन करने की कोशिश मत कीजिए। दर्शन के लिए।
ସାଙ୍ଗମାନେ, ଯେପର୍ଯ୍ୟନ୍ତ ଜଗାର ଡୋରି ନ ଲାଗିଛି, ସିଏ ଧନୀ ହଉ କି ଗରିବ ହଉ, ଯେତେ ପଇସା ବାଲା ଥାଉ ବରଂ, କେବେ ପୁରୀ ଆସିପାରିବନି। ଯେଉଁଦିନ ଜଗାର ଡୋରି ଲାଗିବ, ସେଦିନ ଆସିବ ସେ ଲୋକ। ପାଖରେ ଟଙ୍କାଟା ଥାଉ କି ନଥାଉ, ସେ କଳବଳେ କୌଶଳେ ଜଗା କେଉଁ ବାଟେ ନେଇକି ସେ ପୁରୀ ହିଁ ପହଞ୍ଚେଇବ। ସେଥିପାଇଁ କଥାରେ ଅଛି, ଜଗାର ଯେଉଁ ଯାଏଁ ଡୋରି ନ ଲାଗିଛି, କିଏ ଆସିପାରିବେନି। ଜଗାର ଡୋରି ଲାଗିଲେ, ଡାକରା ଆସିଲେ ସିଏ ଆସିବ।
ଏବେ ପୁଲିସ ମାନେ ସବୁ ତଡ଼ି ଦେଉଛନ୍ତି ଏଠି କ୍ଲିଅର କରିବା ପାଇଁ। ଏବେ ସୁନାବେଶ ହେବ ବୋଲି ଫାଙ୍କା କରି ତ ଫୋନ୍ ଏଲାଉ ନାହିଁ। ମନ୍ଦିର ଦର୍ଶନ କରିକି ପୁରା ଚାରିଦ୍ୱାର ବୁଲିକି ଆସିଲୁ। ଆଉ ମୋ ସାଙ୍ଗ ପାଖରେ ଫୋନ୍ ଥିଲା। ଦର୍ଶନ କଲୁ ଭଲରେ ଭଲରେ। ଏବେ ସବୁ ଷ୍ଟ୍ରାଇକ୍, ମାନେ ପୁରା ଫାଙ୍କା କରିଦେଉଛନ୍ତି ଏବେ ମନ୍ଦିରର, କାହିଁକିନା ଏବେ ସୁନା ଆସିବ ତ ସେଥିପାଇଁ। ସାଙ୍ଗମାନେ, କେତେ ଭିଡ଼! ବଡ଼ ଦାଣ୍ଡ ଧୂଳି ଟିକେ ମାରିଦିଏ ମୁଣ୍ଡରେ।
ଜୟ ଜଗନ୍ନାଥ।
ହରେ କୃଷ୍ଣ ନାମ ଗାଇ ମୋ ଦିନ ସରିଯାଉ ପ୍ରଭୁ, ତୁମରି ଭଜନ ଗାଇ ମୋ ଦିନ ସରିଯାଉ ପ୍ରଭୁ। ଅତି ସୁନ୍ଦର ଭଜନ। ଜଣେ ଆଖି ନଥିବା ଭକ୍ତ ପୁଣି ଥରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ ରାମ।
ମା ମାନେ, ଝିଅମାନେ, ଓଡ଼ିଆ ମା ଝିଅର ହୁଳହୁଳି, ଜଗନ୍ନାଥଙ୍କ ଅତି ପ୍ରିୟ ଲୋ ମା, ଟିକେ ହୁଳହୁଳି ଦେଇଦିଅ ମହାପ୍ରଭୁ।
ଏବେ ସୁନାବେଶ ଷ୍ଟାର୍ଟ ହେଇଗଲାଣି। ମୁଁ ବୁଲୁ ବୁଲୁ ଇଏ ମାନେ ବାହାରକୁ ଟିକେ ପଳେଇ ଆସିଥିଲି। ଏବେ ଚାଲନ୍ତୁ ଦେଖିବା କେତେ ଭିଡ଼। ଦେଖିପାରୁଛନ୍ତି ସାଙ୍ଗମାନେ?
ମହାପ୍ରଭୁଙ୍କର ଶ୍ରୀପୟର ଦେଖାଯାଉନାହିଁ। ତେଣୁ ନିବେଦନ, ପ୍ରଭୁଙ୍କର ଶ୍ରୀପୟର
ମାନେ ଦେଖିପାରୁଛନ୍ତି ତ କେତେ ଭିଡ଼? ମାନେ ମଝିରେ ଟିକେ ବି ଗ୍ୟାପ୍ ଦେଖା ହେଉନି, ଏତେ ଭିଡ଼। ଆଉ ଅଳ୍ପ ସମୟ ପରେ ସୁନାବେଶ ଦେଖିବୁ। ଏବେ କୃତ୍ରିମ ଉପାୟରେ ପାଣି ଛିଞ୍ଚନ ଚାଲିଛି। ମାନେ ସୁନାବେଶରେ ପୁରୀ ଆସନ୍ତି, ସେମାନେ କମେଣ୍ଟ ସେକ୍ସନରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ।